କିନ୍ତୁ ଆଜି ଦୟା ନଦୀରେ ଆମ ପିପିଲି ଅଞ୍ଚଳର ହଳଦୀ ବସନ୍ତ ସିଧା ଏପଟେ ଇଟିପୁର ପଞ୍ଚାୟତର ଏଠି ଭୂମି ପୂଜନ କରାଗଲା। ଦୟା ନଦୀରେ ଗୋଟେ ବ୍ୟାରେଜ୍ କରାଯିବ। କରାଯିବା ଦ୍ୱାରା ବିଭିନ୍ନ ପ୍ରକାର ସୁବିଧା ଏ ଅଞ୍ଚଳକୁ ମିଳିପାରିବ, ଯଥା ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ କଥା ହେଉ କିମ୍ବା ଜଳସେଚନ କଥା ହେଉ କିମ୍ବା ଆମ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ନଦୀରୁ ଲିଫ୍ଟିଂ କରି ପାନୀୟ ଜଳ ବ୍ୟବସ୍ଥା କଥା ହେଉ, ବିଭିନ୍ନ କଥାକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଏଠି ଭୂମି ପୂଜନ କରାଗଲା। ନିଶ୍ଚିତ ଭାବରେ ଏ ଯେଉଁ ଡ୍ୟାମ୍ଟି ଆମ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବ ଏବଂ ଏହାଦ୍ୱାରା ଭବିଷ୍ୟତରେ ଆହୁରି ବି ବିଭିନ୍ନ କଥା ଚିନ୍ତା କରାଯାଇଛି। ଯେହେତୁ ଧଉଳିର ପାଦଦେଶରେ ନଦୀଟି ଯାଉଛି, ଧଉଳିର ଯେହେତୁ ବିଶ୍ୱସ୍ତରୀୟ ଜାଗା ହେଉଛି ଧଉଳି, ତାର ଡେଭଲପମେଣ୍ଟ ପାଇଁ, ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଇଏ ଜଳଧାରଣ କ୍ଷମତା ଦୟାରେ ହେଲେ ତାର ବି ଆହୁରି ଟୁରିଜିମ୍ର ଉନ୍ନତି ହୋଇପାରିବ। ବିଭିନ୍ନ କଥାକୁ ଚିନ୍ତା କରାଯାଇ ଏ ଅଞ୍ଚଳର ବିକାଶ ପାଇଁ ଆଜି ଭୂମି ପୂଜନ କରାଯାଇଛି।
କୃଷି କାର୍ଯ୍ୟ ଏବଂ।